ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରିବି।
Permission granted.
ଧନ୍ୟବାଦ your honour. Your honour, ଆଜିର ସର୍କସ ଅଦାଲତରେ ଯେଉଁ କେସ୍ ଆସି ପହଞ୍ଚି ସାରିଛି, ସେ କେସ୍ଟି ହେଉଛି ଗୋଟେ ଠକାମୀର କେସ୍। ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଅନେକ ମହିଳା, ଅନେକ ପୁରୁଷଙ୍କୁ ଅନେକ ଯୋଜନାର ଲୋଭ ଦେଖାଇ ସେ ନିଜ ଯୋଜନାକୁ ପୂର୍ଣ୍ଣ କରିଚାଲିଛନ୍ତି। ତେବେ ସେମିତି ଏକ ଅଭିଯୁକ୍ତଙ୍କୁ ମୁଁ କାଠଗଡ଼ାକୁ ଡାକିବା ପାଇଁ ଆପଣଙ୍କଠୁ ପରମିଶନ ଚାହୁଁଛି।
Permission granted.
ଶ୍ରୀଯୁକ୍ତ ଚତୁର୍ଭୁଜ ବାରିକ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ଗୋପାଳ, ତୁ ପୁଲ ଉପରେ ବଇଥା ହେଲା, ମୁଁ ଯାଇ ବ୍ଲକକୁ ଯିବା। କିଛି ଜମା ବ୍ୟସ୍ତ ହେନା ତ।
ଚତୁର୍ଭୁଜ ବାବୁ।
ତ ମାର ଭତ୍ତା ହେନେ ତ ଗଲା, ତୁ କେନେ ସାର୍ କହୁଛୁ ବେ?
ଚତୁର୍ଭୁଜ ବାବୁ, ଚତୁର୍ଭୁଜ ବାବୁ, ଫୋନଟା ରଖ।
ଗୋପାଳ, ରଖ।
Please silence the mobile, please.
ଆପଣ କରନ୍ତି କ'ଣ?
ଆଜ୍ଞା, କିଛି ନାହିଁ ଆଜ୍ଞା, ସମାଜ ସେବା ଟିକେ, ଆଉ ମୁଁ ଏରକ ଲୋକମାନଙ୍କ ଟିକେ ସେବା ଶୁଶ୍ରୂଷା କରେ।
ପଏଣ୍ଟ ଟୁ ବି ନୋଟେଡ୍ ଯେ ଚତୁର୍ଭୁଜ ବାବୁ କହିବା କଥା ଯେ ସେ କେବଳ ସେବା କରନ୍ତି।
ଆଜ୍ଞା।
କିନ୍ତୁ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ସେଥିପାଇଁ ଲୋକେ ତାଙ୍କୁ ଚତୁରା ବା ଜାଣି ଚତୁରା ବୋଲି ଡାକୁଛନ୍ତି। ତାଙ୍କର ଡାକ ନାଁ ଆଜ୍ଞା ଜାଣି ଚତୁରା ବା ଚତୁରା ବାରିକ। ସୁକାନ୍ତି ନାଟୁଆ ଯିଏ ଅଭିଯୋଗ କରିଛନ୍ତି, ତାଙ୍କୁ ପ୍ରଥମେ ମୁଁ କାଠଗଡ଼ା ଭିତରକୁ ଡାକିବାକୁ ଚାହିଁବି ଏବଂ ତାଙ୍କଠାରୁ ଅଭିଯୋଗର ଫର୍ଦ୍ଦ ଧୀରେ ଧୀରେ ଶୁଣିବାକୁ ଚାହିଁବି। ଆଚ୍ଛା ସୁକାନ୍ତି ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କର କ'ଣ ଏମିତି ଅଭିଯୋଗ ଥିଲା ଯାହା ଚତୁରା ବାବୁଙ୍କ ନାଁରେ ଆପଣ ଏଇ କାଠଗଡ଼ା ଭିତରକୁ ନେଇକି ଆସିଛନ୍ତି?
ଯେମିତି ଚତୁରା ତା ନାଁଟି, ସେମିତି ଚତୁରା ତା କାମ ଗୁଡା ସବୁ। ଏତେ ଚତୁରେଇକି ସେ କରିବ, କେହି ତାର ଟେର ପାଇବେ ନାହିଁ। ଆଁ? ନାନୀ ଲୋ, କାହାକୁ ଦେଇଲୋ, କାହାକୁ ମାଉସୀ ଲୋ ଡାକି ଦେଇକି ଏମିତି ପଟି ଚଢେଇ ଦବ ଏଇ ଶଙ୍କରା ଖଣ୍ଡିଏ, ଆମେ ନାକେ ଦମ ହେଇଗଲୁଣି। ଖାଲି ମୁଁ ନୁହଁ, ହଜାରେ ମାଇପେ, ଆମ ଗାଁର ଅଧା ମାଇପେ ୟାରି ପାଇଁ ନାକେ ଦମ ହେଲେଣି ସାର୍।
ଆପଣ ଯୋଉ ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗ ଅନୁସାରେ ଆପଣଙ୍କଠୁ ସେ ଟଙ୍କା ହଡପ କରିଛନ୍ତି।
ହଁ, ଏବେ ସରକାରଙ୍କର ଯୋଜନା ଆଇଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ କଣ ମହିଳାମାନଙ୍କୁ ଟଙ୍କା ମିଳିବ।
ହଁ, ଏକଥା ତ ସତ ଆଜ୍ଞା। ନାଇଁ କହୁନାହାନ୍ତି, ମୋଦିଜୀ ଆମର କ'ଣ କହିଛନ୍ତି ଯେ ସବୁ ମହିଳାଙ୍କୁ 50,000 ଟଙ୍କା ଲେଖା ମିଳିବ, ଏକଥା ମିଛ।
ସେ ଆମ ଘରକୁ ଦିନେ ଗଲା, କହିଲା, ସୁକାନ୍ତି ନାନୀ ଲୋ, ତୁ ମୋର ଭଉଣୀ ହବୁ, ତୁ ମୋର ସୁଭଦ୍ରା ହବୁ। ମୁଁ କହିଲି, ଆଲୋ, ଇଏ ସୁଭଦ୍ରା ହବା କଥା କଣ କହିଲାଣି? କହିଲା, ସିଧା ସିଧା କହୁଛି, 50,000 ଟଙ୍କା ନବୁ କି? ଆଜ୍ଞା ଦେଖନ୍ତୁ, ପଇସା ପତ୍ର ଘୋର ଅଭାବ ମୋର। 50,000 ଟଙ୍କା ଶୁଣି ଦେଇକି ମୁଁ ଛୋଟ ଛୋଟ ହେଇଗଲି। ମୁଁ କହିଲି, କୋଉଠୁ କିଏ ଦେବ, କ'ଣ କରିବ, କ'ଣ ବିକା ବିକି କ'ଣ କରିବି? ମୁଁ କହିଲି, ଜମିବାଡ଼ି ତ ଆମର ନାହିଁ, କୋଉଠି ବିକା ବିକି କରିକି ଆଣିବୁ? କହିଲା, କିଛି ଦରକାର ନାହିଁ, ଆଧାର କାର୍ଡ ଦେ, ଆଉ ପଇସା କିଛି ଲାଗିବ, ତୁ ଦେ, 5000 ଟଙ୍କା ଲାଗିବ, 5000 ଦେ, ତୋତେ 50,000 ଟଙ୍କା ମିଳିବ। ଶୁଣନ୍ତୁ ସାରେ।
ଟିକେ your honour, ଆପଣ ଶୁଣିପାରୁଥିବେ ଯେ ଇଏ 50,000 ଟଙ୍କାର ଲୋଭ ଦେଖେଇ ତାଙ୍କଠୁ 5000 ଟଙ୍କା ଅଲରେଡି ନେଇସାରିଛନ୍ତି ଏଇ ଚତୁରା ବାବୁ। ତାପରେ କୁହନ୍ତୁ, ଆଗକୁ କ'ଣ ହେଲା?
ମୁଁ କହୁଛି ଦେଖନ୍ତୁ, ମୁଁ ମୋ ସାନ ଭଉଣୀଟା ଅଛି, ସାନ ଭଉଣୀଟାର ଇଏ ବାହାଘରଟି ହବ, ତାକୁ ଟିକେ କ'ଣ ଜିନିଷପତ୍ର ତ ବଡ଼ ଭଉଣୀଟା ଦିଅନ୍ତି ନେଇକି। ମୁଁ ପଇସା ଟିକେ ୟାକୁ ବିକି ତାକୁ ବିକି ୟାଙ୍କ ବେଗ ପତ୍ର ଲୁଚେଇକି ଆଣିକି ରଖିଥିଲି, ତାକୁ ମିଶେଇ ମାସେଇକି 5000 ଦେଇଦେଲି। ଡକୁମେଣ୍ଟ ନବ ବୋଲି କହିଲା, ଆଧାର କାର୍ଡ ଦେଲି, ମୋ ସ୍ୱାମୀର ଆଧାର କାର୍ଡ ଦେଲି, ମୋ ଜମିବାଡ଼ିର କ'ଣ ପତ୍ର, ଏ ଯୋଉ କ'ଣ କାଗଜପତ୍ର, ତାକୁ ବି ୟାଙ୍କଠୁ ଲୁଚେଇ ଆସିକି ଆଣିଦେଲି। ଦେଇ ସାରିଲା ପରେ ଏପର୍ଯ୍ୟନ୍ତ ଟଙ୍କା କ'ଣ 50,000 କ'ଣ, ମୁଁ 50 ଟଙ୍କା ଦେଖିବାକୁ ପାଉନି।
Your Honor.
ଯୋଜନା କରିବ କହିଲା, ମତେ ଫସେଇ ଦେଇଯିବ କହୁଛି, ମତେ ୟାକୁ ତ ଲୁଚିକି।
Your honour, ମୁଁ ଏଇଠି କହିବାକୁ ଚାହିଁବି ଯେ ସୁଭଦ୍ରା ଯୋଜନା ପିଏମ୍ ଡିକ୍ଲେୟାର କରିଛନ୍ତି, ସିଏମ୍ ବି ଡିକ୍ଲେୟାର କରିଛନ୍ତି, ଇଏ ଯୋଜନା ଆସିବାକୁ ଯାଉଛି। କିନ୍ତୁ ଇଏ ନ ଆସିବା ପୂର୍ବରୁ ମହିଳାମାନଙ୍କୁ କହିସାରିଛନ୍ତି ଯେ ଆପଣଙ୍କର ସୁଭଦ୍ରା ଯୋଜନା ହେବ, ସେଥିପାଇଁ ଆପଣ କିଛି ପଇସା ଦିଅନ୍ତୁ ଆଉ ଡକୁମେଣ୍ଟ ବି ଦିଅନ୍ତୁ। ଆପଣ ଲୋକଙ୍କୁ ଠକୁଛନ୍ତି, ଏହାର ପରିଣାମ କ'ଣ ଆପଣ ଜାଣିଛନ୍ତି?
ନା, ମୁଁ ନଥିଲେ ଇଏ ପତ୍ର ହଲିବ ଆମ ଗାଁରେ ପଞ୍ଚାୟତରେ ଟୋଟାଲି ଭତ୍ତାଠୁ ଇଏଠୁ କିଏ ଆଗରେ କରେ? ଚତୁରା ନଥିଲେ ଟୋଟାଲି ହବ ନାହିଁ, ଇଏ ବୁଝୁନାହାନ୍ତି।
ହଇରେ ପବନା, ହଇରେ।
ତା ମାନେ
ଆଚ୍ଛା, ର ର ର ଆଜ୍ଞା, ମୁଁ ଟିକେ ର ର, ଭାରି କହୁଛୁ। ଇରେ, ତତେ ପରା ସେ ଗୋଷ୍ଠୀରେ ମିଶଉନଥିଲେ, ଯୋଉ ଆର ସାହିର ଗୋଷ୍ଠୀରେ? ମୁଁ ତମକୁ ଏକାଠି କରିକି ଗୋଟେ ଗୋଷ୍ଠୀ କନି, ବ୍ୟାଙ୍କ ମ୍ୟାନେଜର ପାଖକୁ କିଏ ନେଇକି ଯାଇଥିଲା?
ଆପଣ କ'ଣ ଏଇ ଓଡ଼ିଶା ସାରା ଯେତିକି ସ୍ତ୍ରୀ ଲୋକ, ମହିଳା ବା ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି ନା କେବଳ ଏଇ ସୁକାନ୍ତି ମ୍ୟାଡାମଙ୍କର ବୁଝୁଛନ୍ତି?
ଏ ନା, ମୁଁ ସବୁ ବୁଝେ। ପ୍ରାୟତଃ ମତେ ଟିକେ ସମସ୍ତେ ଦାୟିତ୍ୱ ଦିଅନ୍ତି, ମୁଁ କାମ କରେ।
ଆଉ ଗୋଟେ କଥା।
କୁହନ୍ତୁ, କୁହନ୍ତୁ।
ସାର୍, ଇଏ ଦିନେ ଆମର ଯୋଉ ଗ୍ରୁପ ମିଟିଂ, ଆମେ ସବୁ ମହିଳାମାନେ ଗ୍ରୁପ ମିଟିଂ କରୁ, ଆମେ 12 ଜଣ ଥିଲୁ। ଆମେ 12 ଜଣ ବସିକି ଡିସ୍କସନ କରୁଛୁ, ଆମର ପଇସା ପତ୍ର ଟିକେ ଦରକାର ଥିଲା, ଆମର ଟିକେ ବେପାର କରିଥାନ୍ତୁ, ଗୋଟେ ଶୁଖୁଆ ଫୁକୁଆ ବେପାର କରିଥାନ୍ତୁ, ଏଥିପାଇଁ ଟଙ୍କା ଦରକାର ଥିଲା, ଲୋନ୍ କେମିତି ଉଠିବ? ସାଙ୍ଗେ ସାଙ୍ଗେ ଉଭା ହେଇଗଲା, କାହାକୁ ନାନୀ, କାହାକୁ ଦେଇ।
ଇଏ ଚତୁରା ବାବୁ?
ଚତୁରା ଖଣ୍ଡିକ, କାହାକୁ ନାନୀ, କାହାକୁ ଦେଇ, ସାକୁଲେକି ଡାକିକି ଆମକୁ ଏମିତି ସେ ଫସେଇ ଦେଲା ସାରେ। ସାଙ୍ଗେ ସାଙ୍ଗେ କହିଲେ, ମତେ ତ ଦେଖିକି କହିଲେ, ସୁକାନ୍ତି ନାନୀ ଲୋ, ତୁ ଆଉ ସୁକାନ୍ତି ନାନୀ ହବୁ ନାହିଁ, ତୁ ହେଇଯିବୁ ଲକ୍ଷପତି ନାନୀ।
ମୋଦି ଆମର କ'ଣ କହିଲେ? କିସ କହିଲେ ଶୁଣିଲେ? ଆପଣ ତ ଶୁଣିଥିବେ। କହିଲେ 2 करोड़ महिलाओं को।
हम ଲକ୍ଷପତି ଦିଦି ବନାଏଙ୍ଗେ କହିଥିଲେ କି ନାହିଁ? ଆଉ ଲକ୍ଷପତି ତ ହେବେ, ଏଥିରେ ମିଛ କ'ଣ ସତ କ'ଣ କୋର୍ଟରେ ବୁଝିପାରୁନି।
ମୋଦିଜୀ କହିଛନ୍ତି ଲକ୍ଷପତି ଦିଦି ହେବେ, କିନ୍ତୁ ଏମାନଙ୍କୁ ଆପଣ ଚୂନ କାହିଁକି ଲଗେଇଲେ?
ଶୁଣନ୍ତୁ, କହିଲେ ସରକାର କହିଛନ୍ତି, ମୋଦି ସରକାର କହିଛନ୍ତି ଲକ୍ଷେ ଟଙ୍କା ଲେଖା ମିଳିବ ସବୁ ମହିଳାଙ୍କୁ।
କ'ଣ କହିଲେ ସିଏ ଆପଣଙ୍କୁ କହିଲେ?
ଲକ୍ଷେ ଟଙ୍କା ଶୁଣିଦେଇକି ମୋତେ 3 ଦିନ ଜ୍ୱର ହେଇଛି ସାର୍। ମୁଁ କହୁଛି ଆଉ କେମିତି କ'ଣ ଲକ୍ଷେ ଟଙ୍କା ପାଇବୁ, ତାର ପୁଣି ବାଟ ତ କ'ଣ ଗୋଟେ ଥିବ ନା। କହିଲା ସମସ୍ତେ ମିଶିକି ହଜାରେ ହଜାରେ ଦିଅ, ପେପର କାମରେ ନାଗିବ, ତମେ ତାପରେ ଟଙ୍କା ଦେଇ ସାରିଲା ପରେ ପୁଣି ଲକ୍ଷେ ଟଙ୍କା ପାଇଯିବ ତମର।
Your honour, ମାନେ ହଜାରେ ହଜାରେ ଟଙ୍କା ନେଇକିରି ଏମାନଙ୍କୁ ଲକ୍ଷପତି ଦିଦି କରିବାର ସ୍ୱପ୍ନ ଇଏ ଦେଖେଇଛନ୍ତି ଚତୁରା ବାବୁ।
ଛି,
ସାରେ, ଲକ୍ଷେ ଟଙ୍କା ତ କୋଉ ସାତ ସପନ, ଆମଠୁ ଇଏ ହଜାରେ ହଜାରେ ନେଇକି ସିଏ ମଧ୍ୟ କେତେ ଲକ୍ଷ ରଖିଦେଇଛି ବୋଲି ବ୍ୟାଙ୍କରେ।
ଏ ଲକ୍ଷେଟାକୁ ଲକ୍ଷ ରଖ, ତମେ ହଜାରେଟାକୁ ଲକ୍ଷ ଦେଲେ କିଛି ମିଳିବନି।
ଚତୁରା ବାବୁ କେବଳ ସୁକାନ୍ତି ମ୍ୟାଡାମ ନୁହନ୍ତି, ସୁକାନ୍ତି ନାଟୁଆ ନୁହନ୍ତି, ତାଙ୍କ ସହିତ ଆମ ଏ କୋର୍ଟ ପରିସରରେ ଆହୁରି ବି ବ୍ୟକ୍ତି ଅଛନ୍ତି।
ହଁ ହଁ,
ତାଙ୍କ ନାଁ ହେଉଛି ଚିନ୍ତା ଜେନା, ଯିଏକି ଅଭିଯୋଗ କରିଛନ୍ତି। ତାଙ୍କର ବି ଅଭିଯୋଗର ଲମ୍ବା ଫର୍ଦ୍ଦ ରହିଛି। ମୁଁ ପ୍ରଥମେ ଚିନ୍ତା ଜେନାଙ୍କୁ କାଠଗଡ଼ା ଭିତରକୁ ଡାକିବା ପାଇଁ ଆପଣଙ୍କଠୁ ପରମିଶନ ଚାହୁଁଛି।
Permitted.
ଆପଣ ଚିନ୍ତା ଜେନା, ଆପଣଙ୍କର ଯାହା ଅଭିଯୋଗ ଅଛି ଡାଇରେକ୍ଟ ଆପଣ କୋର୍ଟକୁ ଶୁଣାନ୍ତୁ।
ମଣିମା, ମଣିମା ଆଜ୍ଞା, ମୁଁ ଚାଷୀ ବନ୍ଦୀ ଲୋକ ଆଜ୍ଞା। ମୁଁ ବିଲରେ ତଳରେ କାମ କରିକି ଆସେ। କାମ କରିକି ଆଇଲା ବେଳକୁ ଦେଖିଲା ବେଳକୁ ଆଜ୍ଞା ମୋ ଭାର୍ଯ୍ୟା ପୁରା କାଠ। କହିଲେ କିଲୋ ଠିଆ ହେଇଛୁ କ'ଣ, ତୁ କ'ଣ କହୁନ? ନା ମତେ ଚତୁର ଆସିଲା, କହିଲା ତମେ ଏଇଠି ଠିଆ, ମୁଁ ତମର ଉଠେଇବି ତାପରେ ଖୋଲିବି। ତାପରେ ମୋ ଶାଳୀକି କ'ଣ କହିଛି ଜାଣିଛୁ? ଶାଳୀକି ବାରି ଆଡ଼କୁ ଟାଣି ନେଲା, କହିଲା ଚାଲ ମୁଁ ତତେ ବାରିରେ ଉଠେଇବି।
ମାନେ
ବାରିରେ ଗଲାବେଳକୁ ଆଜ୍ଞା ପାଇକିନା ପାଖରେ ଠିଆ ହେଇକିରି କହୁଛି ଉଠଉଛୁ। ମୁଁ କହିଲି କିଲୋ ତୁ କାହିଁ ଠିଆ ହେଇଛୁ? ନା ମତେ ପୁରା ଚତୁରା ହେଇ ଆଇଥିଲା, ଏଇ ପାଇକିନା ପାଖରେ ଠିଆ କରିକି ଯାଇଛି, ମୁଁ ତାର ଉଠେଇଛି, ପୁଣି କହିଛି ମତେ ଆଇଲେ ଖୋଲିବ। କ'ଣ ଖୋଲିବ ଆଜ୍ଞା ପଚାରନ୍ତୁ, ସେ ନୀଲଟାକୁ ପଚାରନ୍ତୁ ଆଜ୍ଞା,
ଚତୁରା ବାବୁ, କିନ୍ତୁ ଚତୁରା ବାବୁ ମୁଁ ବୁଝିପାରୁନି ସେ ଯୋଉ ଖଣ୍ଡ ବାକ୍ୟରେ କଥା କହୁଛନ୍ତି, ତାଙ୍କ କଥା ତ ମୁଁ ଅଧା ବୁଝିଲି ଯେ ଆପଣ ପ୍ରଥମେ ଗଲେ କହିଲେ ମୁଁ ତମର ଉଠେଇବି, ତାପରେ କହିଲେ ଉଠେଇ ସାରିବା ପରେ ମୁଁ ଖୋଲିଦେବି। ଏଇ ବାକ୍ୟର ଅର୍ଥଟା କ'ଣ ଆପଣ ଟିକେ ବୁଝେଇବେ କି?
ଏ ହଁ ହଁ,
ପଚାରନ୍ତୁ ଆଜ୍ଞା, ପଚାରନ୍ତୁ।
ତାମାନେ ଆପଣ ଉଠେଇଛନ୍ତି,
ସେ କିସ କଥା କିସ ଆମର ସେ ମୋର ପିଇସା ଇଏ ମାନେ ସେ ପିଇସିର ବୟସ ହେଲାଣି, ଭତ୍ତା ହେଇନି। ମୁଁ କହିଲି ଭତ୍ତାଟା କରିଦେମି, ପିଇସିଟା ମୋର ଲାଭବାନ ହବ। ତେଣୁ ଫଟୋ ଦରକାର, ଆଧାର କାର୍ଡ଼ ଦରକାର, ଆପଣ ତ ଜାଣିଛନ୍ତି ଜ୍ଞାନୀ ଗୁଣୀ ଲୋକ। ସେଠି ତାର ଉଠେଇନି। ତାପରେ ଶାଳୀ, ହଁ ଫଟୋ ଆଉ ହଁ ଫଟୋ ଉଠେଇନି, ଆଉ କିସ ଉଠେଇନି।
ମାନେ ଉଠେଇଲେ ମାନେ ଫଟୋ ଉଠେଇଲେ, ସେଇ କଥା କ୍ଲିୟର କରି କୁହନ୍ତୁ। Your honour, ଏମିତି
ତାପରେ ସେ ମୋ ସାନ ପିଇସି ଶାଳୀ ସେ କହିଲା ଯେ ସେ ବୁଢ଼ା ଯାଉଛି ଘଣ୍ଟା ଘଣ୍ଟା ପାଇଖାନା ଛାଡ଼ୁନି, ଗୋଟେ ପାଇଖାନା ମୋ ପାଇଁ କରିଦେ। ଆଉ ମୁଁ ସେଇ ଯୋଗୁଁ ତାକୁ ନେଇକି ସେ ପାଇଖାନା ପାଖରେ ଠିଆ କରିକି ଫଟୋ ଉଠୁଥିଲି। ଆଉ ଏଇଟା ତ ସିଧା କଥା, ଇଏ କାହିଁକି ଏମିତି କହୁଛି?
ଆଉ ଖୋଲିବ କ'ଣ ପଚାରନ୍ତୁ ଆଜ୍ଞା, କ'ଣ ଖୋଲିବ ପଚାରିଲେ।
କିନ୍ତୁ ଖୋଲିବା ଉଠେଇଲେ ଯେ ଏ ଯୋଉ ଖୋଲିବାର ଅର୍ଥ କ'ଣ ପୁଣି?
ହଁ, ଆଉ ଫଟୋ ନେନେ ତାପରେ କାଗଜପତ୍ର କାମ ହବ, ତାପରେ ଯାଇକି ସିନା ପାଇଖାନା ଆଇବ କି ଭତ୍ତା ପାଇବ, କି ସାଧା ମାଠା କଥା ହେଇଯିବ। ହଁ ପିସା,
ହଁ ପିଇସା, ପିଇସା
ତାମାନେ ଭତ୍ତା ପାଇଁ ଆପଣ ଆକାଉଣ୍ଟ ଖୋଲିବା କଥା କହୁଛନ୍ତି।
ହଁ ସେଇଆ ନୁହେଁ। ଆଉ
Your honour, ଆପଣ ନିଜେ ଶୁଣୁଛନ୍ତି ଯେ ଏ ଚତୁରା ବାବୁ ବହୁତ ଚତୁର, କାହିଁକି ନା ଏ ଏମିତି ଚାଷୀବନ୍ଦୀ ଲୋକ ଆଉ ନିରୀହ ମହିଳା ମାନେ ଯେଉଁମାନେ ବୃଦ୍ଧା ହେଇଗଲେଣି ସେମାନଙ୍କର ଯୋଉ ପେନସନ ବା ଭତ୍ତା ରହିଲା, ଭତ୍ତା କରେଇଦେବା ନାଁରେ ସେମାନଙ୍କୁ ଫଟୋ ଉଠାଉଛନ୍ତି ଆଉ ସେମାନଙ୍କର ଆକାଉଣ୍ଟ ଖୋଲିଦେବା ନାଁରେ ଏମାନଙ୍କୁ ଚକମା ଦେଖାଉଛନ୍ତି।
ଆଜ୍ଞା, କ'ଣ ଖାଲି ସେତିକି ଆଜ୍ଞା? ମୁଗ ବିରି ବିକିକିରି ଆଜ୍ଞା 3000 ଟଙ୍କା ରଖିଥିଲି। ତାପରେ ଯୋଉ ତଳି ପକା ଟାଇମ୍ ଆସିଗଲା, ତଳି ରୁଆ ହବ, ସାର କିଣା ହବ, ଦୁନିଆ ପ୍ରକାର ଧନ୍ଦା ଅଛି। ମୁଁ ସେତେବେଳେ ଗଲା ବେଳକୁ ଆଉ ଟଙ୍କାରେ କ'ଣ ଅଛି କିଲେ? ପଚାରିଲେ ହେଲେ ମାଇକିନା କ'ଣ କଲୁ ସେ ଟଙ୍କା? ନା ଟଙ୍କା ପୁରା ଚତୁରାକୁ ଦେଇଛି ଆଜ୍ଞା। ବିଶ୍ୱାସ କରିବେନି ମଣିମା, ଏଇ ଚତୁରା ଏମିତି ମୋ ମାଟିଆଳୁଠୁ ଟଙ୍କା ନେଇଛି ନେଇଛି, ମୋ ଶାଳୀଠୁ ବି ଟଙ୍କା ନେଇଛି ଆଜ୍ଞା।
ଏ ଦେଖୁନାହାନ୍ତି କେତେ ବଢିଆ ପୋଜ ଦେଇଛି ତା ଶାଳୀ, କେତେ ବଢିଆ ପୋଜ ଦେଇଛି ଦେଖୁନାହାନ୍ତି,
ନାଇଁ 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 ନାଇଁ
ଆରେ ଆରେ, ସେ ଫଟୋ ବି ତୁ ରଖିଛୁ
ଦେଖୁନାହାନ୍ତି।
Order, order.
ନାଇଁ ନାଇଁ ନାଇଁ, ଚତୁରା ବାବୁ ତାକୁ ରଖନ୍ତୁ, ମୋବାଇଲ ରଖନ୍ତୁ, ମୋବାଇଲ ରଖନ୍ତୁ।
ନା ନା, ଚତୁରାବାବୁ, ଚତୁରାବାବୁ, କୋର୍ଟ ଭିତରେ ଆପଣ ମୋବାଇଲ ରଖନ୍ତୁ, ମୋବାଇଲ ରଖନ୍ତୁ ପ୍ଲିଜ୍।
ଆଚ୍ଛା, ମୋବାଇଲ ରଖନ୍ତୁ।
ଆଜ୍ଞା ଆଜ୍ଞା,
ଆଚ୍ଛା, ଇଏ ଚିନ୍ତା ବାବୁ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ସ୍ତ୍ରୀ ସହିତ ତ ରହିଲେ, କିନ୍ତୁ ଶାଳୀ କ'ଣ ଆପଣଙ୍କ ପାଖରେ ଆସି ରହିଲେ ନା ଆପଣ ଶାଳୀଙ୍କ ପାଖରେ ରହିଲେ?
ଆଜ୍ଞା? ନାଇଁ ନାଇଁ ନାଇଁ, କଥା ହେଉଛି କ'ଣ କି ମୋ ଶ୍ୱଶୁରର ଆଉ ପିଲା ଛୁଆ କେହି ନାହାନ୍ତି, ମୋ ଶାଳୀ ଆଉ ମୋ ଭାର୍ଯ୍ୟା। ମୋ ମାନେ ଶ୍ୱଶୁର ମରିଗଲା ପରେ ବିଚରା ଶାଳୀ ଏକୁଟିଆ ହେଇଗଲା, ତାର ଦେହ ପା ଭଲ ମନ୍ଦ ଖାଇବା ପିଇବା କଥା ବୁଝାବୁଝି କରିବା ପାଇଁ ମୁଁ ସେ ଶ୍ୱଶୁର ଘରେ ଗର୍ଜୟା ଭଳିଆ ହେଇକି ରହିଛି
ଓ, ତା ମାନେ ଆପଣ ଏଇ ଯୋଉ ଚତୁରା ବାବୁଙ୍କ ଗାଁରେ ଘର ଜୋଇଁଆ ରହିଛନ୍ତି।
ଆଜ୍ଞା। ଆଜ୍ଞା,
ଠିକ ଅଛି, କିନ୍ତୁ ଚତୁରା ବାବୁ, ଚତୁର
ଏ ଖାଲି ସେତିକ ନା କିସ? ଆଚ୍ଛା ପିଇସା, ତମ ଶାଳୀର ଭତ୍ତା କିଏ କରିଛି?
ନାଇଁ ନାଇଁ ନାଇଁ
ଶାଳୀର ବିଧବା ଭତ୍ତା କିଏ କରିଛି ପଚାରୁନାହାନ୍ତି ତାକୁ?
ଶାଳୀର ବିଧବା ଭତ୍ତା ମାନେ
କିଏ?
ଆଜ୍ଞା ଆଜ୍ଞା, ଶାଳୀ
ଆପଣଙ୍କ ଶାଳୀ ବିଧବା ହେଇସାରିଛନ୍ତି?
ମୁଁ
ନାଇଁ, ଶାଳୀ ତ ବାହା ହେଇନି, ଆଉ ବିଧବା କ'ଣ?
ଇଏ ବଡ଼ ଆଶ୍ଚର୍ଯ୍ୟ, ଶାଳୀ ବାହା ହେଇନି ବିଧବା ଭତ୍ତା। ଇଏ ଅନର, ମୁଁ କିଛି ବୁଝିପାରୁନି। ଚତୁରା ବାବୁ, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଶାଳୀ ବାହା ହେଇନି, କିନ୍ତୁ ଆପଣ ତାର ବିଧବା ଭତ୍ତା କରିଦେଲେ।
ନା, ସେ ଏକଲା ରହୁଛି। ତାପରେ ଇଏ ପିଇସା କହିଲେ ଯେ ତୁ ଖଞ୍ଜପଟ କରି ଗୋଟେ କରିଦେ କେରକ। ଆଉ ବିଶ୍ୱାସ କରିବେନି, ମୁଁ କହିଲି ତା ସ୍ୱାମୀ ନାଁ ପକିତେ ହବ। ଇଏ ବୁଢା କହିଲା ମୋ ନାଁ ପକେଇଦେ ସେଇଥିରେ।
ହଁ ଆଜ୍ଞା, ମୁଁ କହିଲି ଆଉ ସ୍ୱାମୀ ଆଉ କିଏ ଅଛି? ମୁଁ ତ ତା ହିସାବରେ ସ୍ୱାମୀ ଭଳିଆ ଏବେ ଚଳୁଛି।
ମାନେ ୟାକୁ ଏଇ ଇଏ କଣ ଠିକ ଲୋକ ଭାବୁଛନ୍ତି?
ଆଉ ପକେଇଦେ ଆଉ କଣ?
ନାଇଁ ନାଇଁ ନାଇଁ, ଚତୁର ବାବୁ, ମୁଁ ବୁଝିପାରୁନି। ଚିନ୍ତା ବାବୁ, ଆପଣ ବି ବଡ ଚତୁର ଲୋକ।
କଣ ଆଜ୍ଞା ଚତୁର?
ଯେ ଶାଳୀକୁ ପାଖରେ ରଖିଲେ, କିନ୍ତୁ ଶାଳୀର ସ୍ୱାମୀ ହିସାବରେ ଆପଣ ତ ବଞ୍ଚିଛନ୍ତି ଆପଣ।
ଆଜ୍ଞା ଶୁଣନ୍ତୁ, ମୁଁ କଣ ଶାଳୀକି ବାହା ହେଇଛି? ଶାଳୀ ତ କାଚ ଫାଚ କିଛି ବାହା ହେଇନା, କାଚ ଫାଚ କାଇଁ ପିନ୍ଧିବ?
କାଚ ପିନ୍ଧୁନଥିବେ, ସିନ୍ଦୁର ବି ପିନ୍ଧୁନଥିବେ।
ଆଉ ବିଧବା ଭଳିଆ ଦେଖାଯାଉଛି। କି ସିନ୍ଦୁର ଫିନ୍ଦୁର ପିନ୍ଧୁନି, ଆଉ ବିଧବା ଭଳିଆ ଦେଖାଯାଉଛି। ମୁଁ ତାକୁ ଏଠୁ ଦେଖିଲି ତ ଏମିତି ଗାଁରେ କରୁଛି ଟିକେ ଟାଉଟରି ବେପାର। ମୁଁ ତାକୁ କହିଲି ଏଠି ଧରାମରି କରିକିରି ମୋ ଶାଳୀ ନାଁରେ ଟିକେ ବିଧବା ଭତ୍ତା କରେଇଦେ, କରିଦେଲା। ଆଉ କଣ? ଆଉ କଣ ମୁଁ ଆଜିରେ ଅପରାଧୀ ହେଲି ଆଜ୍ଞା?
Your honour, ଆପଣ ଏଇ ଇଣ୍ଟରେଷ୍ଟିଂ କଥାକୁ ଶୁଣୁଥିବେ, ଯିଏକି ଶାଳୀ ପାଖରେ ଅଛନ୍ତି, ତାପରେ ଇଏ ଚିନ୍ତା ବାବୁ ଘର ଜୋଇଁଆ ବି ଅଛନ୍ତି। ଘର ଜୋଇଁଆ ଥାଇକି ଶାଳୀକୁ ପାଖରେ ରଖି ଶାଳୀର ବିଧବା ଭତ୍ତା କରିଦେବା ନାଁରେ ଚତୁରା ବାବୁଙ୍କର ପରାମର୍ଶ ନେଇଛନ୍ତି, ଆଉ ଚତୁରା ବାବୁଙ୍କ ଦ୍ୱାରା ସେ ଆକାଉଣ୍ଟ ବି ଖୋଲେଇ ଦେଇଛନ୍ତି।
ଖାଲି କଣ ସେତିକି ଆଜ୍ଞା? ମୋର ଗୋଟେ ପୋଖରୀ ଥିଲା, କଣ ପୋଖରୀ ବାବଦରେ ଟଙ୍କା ପଇସା ମିଳିବ? କଣ ପଙ୍କ ଉଦ୍ଧାର ଯୋଉ ପଙ୍କ ଉଠେ।
ହଁ, ପୋଖରୀ ଖୋଳିବା ପାଇଁ ଯୋଉ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି।
ନା, ମୁଁ କହୁଛି ଆଜ୍ଞା, ମୁଁ କହୁଛି ଶୁଣନ୍ତୁ ଆଜ୍ଞା। ଏ ଗାଁର ମୁଁ ଚାରିଆଡ଼େ ବୁଲେ, ଆଙ୍କ ପୋଖରୀରେ ଏତେ ପଙ୍କ, ମାନେ ମଣିଷ ସେଠିକି ଯାଇପାରିବନି।
କଣ ହେଲା? କଣ ହେଲା? କଣ ହେଲା? ମୋ ପୋଖରୀରେ କେତେ ପଙ୍କ ମୁଁ ଜାଣିନି, ତୁ ବେଶୀ ଜାଣିଛୁ। ମଣିମା ଦେଖୁଛନ୍ତି ଆଜ୍ଞା।
ତମ ପୋଖରୀର ପଙ୍କ ନାହିଁ ଏତେ?
ହଁ, ହେଇଥିବ, ଇଏ 10-15 ବର୍ଷ ହେଲା ଖୋଳା ଖୋଳି ହେଇନି।
ସାର୍,
ନାଇଁ, ଆପଣ ତାଙ୍କ ପୋଖରୀକୁ ଗଲେ କେତେବେଳେ, ପଙ୍କ ମାପିଲେ କେତେବେଳେ?
ନା, ପୋଖରୀ ଯୋଜନାରେ ଗୋଟେ ଆଉଛି 50,000, ପଙ୍କ ଫଙ୍କ ଉଠିତେ ଚାରିପଟ ଆଡ଼ି ଫାଡ଼ି ପକେଇତେ ଆଉଛି। ମୁଣି ପିଇସାର ଗୋଟେ ପକେଇ ଦେଇ କରିଦବା। ଆଉ ଏଇ ଯୋଗୁ କହିଥିଲି ତମ ପୋଖରୀର ପଙ୍କ ନାହିଁ।
ପଙ୍କ ଅଛି ଅବଶ୍ୟ, 10-15 ବର୍ଷ ପରେ ଟିକେ ତ ମାନେ ଉଜଳା ହେଇନି, ଆଉ କିଛି ହେଇଥିବ। ତା ବୋଲି ତୁ ପଙ୍କ ମୋର ଉଠାରିବୁ, ମୋ ଯାଇ ପଙ୍କ ଖାଇଲୁ ତୁ?
ସେଇଥିରେ ମୁଁ କରିଦେବି।
Your honour, ଯାହା ଚିନ୍ତା ବାବୁ କହୁଛନ୍ତି ଆଉ ଯାହା ସୁକାନ୍ତି ମ୍ୟାଡାମ କହିକିରି ଗଲେ, ଇଏ ଚତୁରା ବାବୁ ପଙ୍କ କାଢିବା ପାଇଁ ବି ଲୋକଙ୍କୁ ଠକେଇବାରେ ବ୍ୟସ୍ତ ଅଛନ୍ତି।
ଖାଲି ସେତିକ ସାର୍, ତା ପଚାରିଲେ ଇଏ ଧର୍ମ ସହିବ? ଏ ପିଇସା ଚାହାନ୍ତା ଏ ମୋ ରାଣ ଖାଇ କହିଲି। ଆମ ଏରିଆ ଗୋଟେ ଯାତ୍ରା ପ୍ରେମୀ ଏରିଆ, ବାଲେଶ୍ୱର ଭଲ ଯାତ୍ରା ଚାଲେ। ଯାତ୍ରା ଦେଖିତେ ଶିବାନୀ ଆଇଥିଲା କେଇ ଦିନ ଆଗରୁ, ପଚାରିଲେ ତାକୁ, ଦି ଜଣ ଶାଳୀ ଆଉ ଇଏ କି ଯାଇକି ଆଗ ପେଣ୍ଡେଲ ପାଖ ସିଟ୍ରେ କାହା ଯୋଗୁ ବସିକି ଯାତ୍ରା ଦେଖିଛନ୍ତି? ମୁଁ ଟିକେଟ କରିକି ଦେଇ।
ଟିକେଟ ଦେଇଛୁ, ସେ ବାବଦରେ କେତେ ନେଇଛୁ?
ହଁ, 1000 ଟଙ୍କା ଦେଇଛୁ। ଆଉ
ଆଜ୍ଞା, ଟିକେଟ ଗୋଟାକ 200। ଆଚ୍ଛା, ଆମ ଦି ଜଣଙ୍କର 400 ହେଲା।
400 ଟଙ୍କା, କିନ୍ତୁ ଆପଣ ଦେଇଛନ୍ତି 1000 ଆଚ୍ଛା ଚତୁରା ବାବୁ, ଏଇ ଯୋଉ ସବୁ ପଇସା ନଉଛନ୍ତି, ଲୋକମାନଙ୍କୁ ଠକୁଛନ୍ତି, କେତେବେଳେ ଯାତ୍ରା ଦେଖିବା ବାହାନା, କେତେବେଳେ ପୋଖରୀର ପଙ୍କ ଖୋଳିବା ବାହାନା, କେତେବେଳେ ସୁଭଦ୍ରା ଯୋଜନା ବାହାନା, ତ କେତେବେଳେ କାହାକୁ ଭତ୍ତା କରିବାର ବାହାନା, ଏ ଟଙ୍କା ନେଇ ଆପଣ କରୁଛନ୍ତି କଣ?
1000 ଟଙ୍କା।
ହଁ, ସେ ସେବା, ଏ ସରକାର ଗୁଡ଼ାଏ ଯୋଜନା ସବୁ ଦଉଛନ୍ତି, ଏଇ ଶୁଣକା ମାନେ ନ ନବା ଜିନିଷ ବି ଦଉଛନ୍ତି। ତେଣୁ ଏଇ ଯେ ଗରିବ ଲୋକ, ଗରିବ ଗାଦା ଲୋକ, ସାଧାରଣ ଲୋକ, ଏମାନେ ବୁଝିପାରୁନାହାନ୍ତି। ତେଣୁ ତାଙ୍କ ସେବା ଟିକେ ଯୋଗେଇବା ପାଇଁ ତାଙ୍କୁ ଟିକେ ଲାଇନରେ ନେଇକି ଯୋଜନା ଗୁଡ଼ା ପହଞ୍ଚିବା ପାଇଁ ଟିକେ ଆମେ ସେବା ଦଉଛୁ। ତା ବାବଦରେ କେଇଠି ଜଳଖିଆ ଖର୍ଚ୍ଚ କିସ ଟିକେ ନଉଛୁ। ଏଇ ନା ତମ ଛାତି ଫାଟି ଯାଉଛି।
ଚତୁରା ବାବୁ, ଚତୁରା ବାବୁ।
ଆସିକି କୋର୍ଟରେ କମ୍ପ୍ଲେନ
ବାଡ଼ି ପଡା ତୋତେ ସାପ ଖାଇଯିବ।
ମୁଁ ଦେଖିମି ଆମ ଗାଁର କେରକ ରହିବ ତମେ।
ଅନେଇଲୁ, ଗାଡି ଚଢିକି ମରିବୁ।
ଆମ ଗାଁରେ କେରକ ରହିବ ମୁଁ ଦେଖିମି। ତମେ ଏଇ ଚାଲ ପୁଲ ପାଖରେ ବାନ୍ଧିକି ତମକୁ
ଚତୁରା ବାବୁ, ଆପଣ ସେମିତି ଧମକ କାହାକୁ ଦେଇପାରିବେନି। ତାପରେ ଏଇଟା ହଉଛି ଅଦାଲତ। Your honour, ଆଜିର ଅଭିଯୋଗ ଯାହା ଥିଲା, ଅଭିଯୁକ୍ତ ବି ଅଛନ୍ତି ଆଉ ଅଭିଯୋଗକାରୀ ମାନେ ଅଛନ୍ତି। ତେବେ ଏ ଅଭିଯୋଗ ଶୁଣି ସାରିବା ପରେ କୋର୍ଟ ତାଙ୍କ ନିଷ୍ପତ୍ତି ଶୁଣାଇବା ପାଇଁ ମୁଁ ଅନୁରୋଧ ରଖିବି।
ଆମର ଗୋଟେ କଥା ଅଛି, ଆଲୋକ ଆଡ଼କୁ ପତଙ୍ଗ ଧାଆନ୍ତି। ପତଙ୍ଗ ଯାଇ ଆଲୋକ ପାଖରେ ପହଞ୍ଚିଲା ପରେ ପତଙ୍ଗର ମୃତ୍ୟୁ ଘଟେ, କିନ୍ତୁ ପତଙ୍ଗ ଜାଣିପାରେନି ମୃତ୍ୟୁ ତାକୁ ଡାକୁଛି। ଠିକ୍ ସେମିତି ଏଭଳି ଚରିତ୍ରମାନେ ଅଛନ୍ତି ଯେଉଁମାନେ ଆକର୍ଷଣ କରୁଛନ୍ତି ଆମ ଲୋକମାନଙ୍କୁ, ଯାହାଫଳରେ ଏଇଭଳି ଚରିତ୍ରମାନେ ଯାଇ ତାଙ୍କ ପାଖରେ ପହଞ୍ଚୁଛନ୍ତି, ସର୍ବସନ୍ତ ହେଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ସବୁ ଜନସାଧାରଣଙ୍କୁ, ଆପଣମାନେ ବ୍ୟବସ୍ଥା ଭିତରେ ଦେଇ ଯାଆନ୍ତୁ, ସବୁ ଯୋଜନାର ସୁଫଳ ଆପଣମାନେ ପାଇବେ। ତ କୋର୍ଟ is now adjourned.
ବର୍ତ୍ତମାନ ସରକାରଙ୍କର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଓଡ଼ିଆ ଅସ୍ମିତା ଉପରେ କାର୍ଯ୍ୟ କରିବା ପାଇଁ ଏବଂ ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧ କରିବା ପାଇଁ। କେମିତି କାର୍ଯ୍ୟ ହେଉଛି ଓଡ଼ିଆ ଭାଷାରେ, ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧ ଆଉ ବିକଶିତ କରିବା ପାଇଁ କ'ଣ କ'ଣ ତା ଭିତରେ ପଦକ୍ଷେପ ନିଆଯାଉଛି, ଆସନ୍ତୁ ତା ଉପରେ ନଜର ପକାଇବା। ବଡ଼ବାବୁ ଭୂମିକାରେ ଅଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ, ତାଙ୍କର ପିଅନ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଶ୍ରୀମାନ ସତ୍ୟ ଏବଂ ଯିଏ ମୌଖିକ ପରୀକ୍ଷା ଦେବେ ସେ ସାଜିଛନ୍ତି ଓଡ଼ିଶା ଜନନାଟ୍ୟର ଅଜୟ। ତାଳି ସହିତ ତିନି ଜଣ କଳାକାରଙ୍କୁ ସ୍ୱାଗତ କରନ୍ତୁ।
ସରକାର କହିଛନ୍ତି ଏବେ ସବୁ ସରକାରୀ ଦପ୍ତରୀ କାମ ଓଡ଼ିଆରେ ହବ, ଭଲ କଥା।
ଓଡ଼ିଆ କର୍ମଚାରୀଙ୍କର ଗୁରୁତ୍ୱ ବଢ଼ିବ। ଆଉ ଏବେ ଯେଉଁ ନୂଆ ନିଯୁକ୍ତି ହେବ, ଯେଉଁ ପିଲାମାନେ ଖାଣ୍ଟି ଓଡ଼ିଆ ଜାଣିଥିବେ, କହୁଥିବେ, ଲେଖୁଥିବେ, ବୁଝୁଥିବେ, ସେଇଭଳିଆ ପିଲାଙ୍କୁ ସବୁ ନିଯୁକ୍ତି ଦିଆହେବ। ହଉ, ଦେଖାଯାଉ କେତେ ବାଟ ଯାଉଛି। ଇଏ କେଳୁ, କେଳୁଚରଣ, କେଳୁ।
Sir, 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 ଡକେଇଲେ ମତେ ସାର୍?
ଇଏ ବାହାରେ କେତେ ପିଲା ଅଛନ୍ତି କି?
ସାର୍, ରଥଯାତ୍ରା ଭଳିଆ ଗହଳି ସାର୍।
ହଁ।
କାହିଁ ସେ କଥା କହୁଛନ୍ତି ସାର୍, ଆଉ ସମ୍ଭାଳି ପାରିବାନି, ଜଲ୍ଦି ଆରମ୍ଭ କରନ୍ତୁ ଆପଣ।
ଇଏ ତମେ ଗୋଟେ କାମ କର।
ଆଜ୍ଞା।
ପିଲା ଗୁଡ଼ାଙ୍କୁ ସବୁ କହ ଗୋଟି ଗୋଟି କରି ଧାଡ଼ିରେ ଆସନ୍ତୁ।
ଧାଡ଼ିରେ ଆସିବେ? ସାର୍, ଧାଡ଼ି କଥା କାହିଁ କହୁଛନ୍ତି ସାର୍? ମୁଁ ଆପଣଙ୍କଠୁ ଧାଡ଼ି କଥା ଶୁଣିକି ମୁଁ ସକାଳୁ ଦିଟା ବାଉଁଶ ଆଣିକି ପୁରା ବ୍ୟାରିକେଡ ବନେଇ ଦେଇଥିଲି। ହେଲେ ପିଲା କ'ଣ ସମ୍ଭାଳ ଦଉଛନ୍ତି? ଆଉ ଦଳା ଚକଟା ହେଇକି ଯାଛାତା କରିସାରିଲେଣି।
Sir, may I come in?
ହଁ, ଭିତରକୁ ପ୍ରବେଶ କର।
Good morning, sir. Have a nice day.
ହଉ, ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା, ତମର ସବୁ ପ୍ରମାଣପତ୍ର କ'ଣ ଅଛି, ଦସ୍ତାବିଜ କ'ଣ ଆଣିଛ, ସବୁ ଦାଖଲ କର।
Sir, I have all kind of qualified certificates like experience, education and social activities.
ବାବା, ଆରେ ବାବୁ, ତୁ କାହିଁ ଏତେ ଇଂଲିଶ ଚବଉଛୁ କହିଲୁ?
Sir?
ଆରେ ଏଠି ଇଂଲିଶ ଚଳିବନି, ଯାହା କହିବୁ ଓଡ଼ିଆରେ କହ।
ସାର୍, ସେ ଇଂଲିଶ ମିଡିୟମ ପିଲା, ଇଂଲିଶରେ କହିବନି ଆଉ କ'ଣ ଓଡ଼ିଆରେ କହିବ? ଆପଣ ଆଡଜଷ୍ଟମେଣ୍ଟ କରିବେ ନା ସାର୍ ଆଉ।
କେଳୁ, ତୁ କ'ଣ ମୋ ଉପର ଅଫିସର? ହଁ, ମୋ କଥା ଉପରେ କ'ଣ କଥା କହୁଛୁ?
ସାର୍, ସାର୍, ଭୁଲ ହେଇଗଲା ସାର୍, ଆଉ କହିବିନି ଆଉ।
ତମ ନାଁଟା କ'ଣ କହିଲ?
Sir, my name is Ajay Kumar Naik, sir.
କ'ଣ ପୁଣି ଇଂଲିଶ କହିଲା?
କାହିଁ ଏମିତି ସାର୍ ହଉଛନ୍ତି କହିଲେ? ସାର୍, ସେ ଯଦି କହିଥାନ୍ତା ଇଂଲିଶରେ ହଁ ସନ୍ ରାଇଜ୍, ତାହେଲେ ଓଡ଼ିଆରେ କହିଥିଲେ ସେ ହେଇଥାନ୍ତା ସୂର୍ଯ୍ୟ ପ୍ରକାଶ। ଯଦି ଆପଣଙ୍କୁ କହିଥାନ୍ତା punishment water, my name is punishment water Sahu, ତାହେଲେ ହେଇଥାନ୍ତା ସେଟା କ'ଣ ଦଣ୍ଡ ପାଣି ସାହୁ ବୋଲି। ସେ ପୁରା ଓଡ଼ିଆରେ ଯୋଉଟା, ଇଂଲିଶରେ ସେଇଟା, ହିନ୍ଦୀରେ ବି ସେଇ ଅଜୟ ସାର୍ କହୁଛି।
କେଳୁ, ସରକାରଙ୍କର ଚାପ ପଡୁଛି, ହଁ, ଇଂଲିଶ ହିନ୍ଦୀ ବନ୍ଦ କର, ଓଡ଼ିଆକୁ ପ୍ରାଧାନ୍ୟ ଦିଅ ବୋଲି। କିଛି ବୁଝୁନ, କଥା ଉପରେ କଥା କହିଦେଇକି।
ତାହେଲେ ଅଣ ଓଡ଼ିଆ ମାନେ ଯୋଉ ଓଡ଼ିଶାରେ ସବୁ ଚାକିରି କରିଛନ୍ତି, ସେମାନେ କ'ଣ ଚାକିରି ସବୁ ଛଟେଇ ନା ସାର୍ କ'ଣ?
ଓହୋ, ଅଣ ଓଡ଼ିଆ ଲୋକ ଏଠି ରହିବେ କି କୁଆଡ଼େ ଯିବେ ସେ କଥା ସରକାର ବୁଝିବେ। ତୁ କାହିଁ ମତେ ବିବ୍ରତ କରୁଛୁ କହିଲୁ? ଆଚ୍ଛା ବାବୁ, ତମର ସବୁ କ'ଣ ଦକ୍ଷତା ଅଛି କହିଲ ମତେ ଟିକେ।
Sir, I have many kind of abilities, out knowledges with hard working capacity.
ଇଏ କେଳୁ, ଆଚ୍ଛା, ସେ କ'ଣ କହିଲା ତୁ ବୁଝିପାରିଲୁ?
ନାଇଁ ସାର୍, ସେ ଯୋଉ କାପାସିଟି, ଏ ଇଏ ଯୋଉ ସାର୍, ଯୋଉ ଫ୍ୟାନଟା ବୁଲୁନି କି ସାର୍, ତା କାପାସିଟର ଭଲ ଅଛି ନାଇଁ ସେଇ କଥା ପଚାରୁଛି।
ଆରେ ବାବୁ, ତୁ ଓଡ଼ିଆ ପିଲା, ଓଡ଼ିଶାରେ ଜନ୍ମ ହେଇଛୁ।
Sir. Sir.
ତୁ ଯଦି ଓଡ଼ିଆ କହିଲା ବେଳକୁ ଏତେ ଇଂଲିଶ ତା ଭିତରେ ପହଞ୍ଚ କରିବୁ, ତେତେ ଆଉ ଓଡ଼ିଶାରେ ଚାକିରି ମିଳିବନି, ବୁଝିଲୁ? ତୋତେ ତାମିଲନାଡୁ ଆଡ଼େ ଯିବାକୁ ପଡ଼ିବ।
ଇଏ ବାପା, ବାପା।
Sir.
Ajay, ଯାହା କହୁଛ ଓଡ଼ିଆରେ କୁହ, ସାର୍ ବିଗୁଡୁଛନ୍ତି ଦେଖୁଛ।
Sir. Sir, you must ask question. I will try to answer it in Odia.
ଇଏ ବୁଝିଲୁ କେଳୁ, ଇଏ ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ରହିଥା, ଘରୁ ଫୋନ।
ଫୋନ ଆଇଲା ସାର୍ ଘରୁ ଆପଣଙ୍କର।
ଇଏ ହଁ, ହ୍ୟାଲୋ ମାଳତୀ। ହଁ, ଶୁଣ, ସେ ବେଡ୍ ରୁମ୍ରେ ମୋର ଆର ମୋବାଇଲଟା ମୁଁ ଚାର୍ଜରେ ବସେଇ ଦେଇଥିଲି। ସେ ଟୋକା ସେ ମୋବାଇଲ ନେଇକି ଫ୍ରି ଫାୟାର ଖେଳୁଥିବ କି କ'ଣ ଦେଖ, ତାଠୁ ସେ ମୋବାଇଲ ଆଣିକି ସୁଇଚ୍ ଅଫ୍ କରିକି ତାକୁ ତମେ ଗଡ଼ରେଜ ଭିତରେ ରଖିଲ। ବଦମାସ କରୁଛି ସେ। ହଁ, ସୁଇଚ୍ ଅଫ୍ କରିକି ରଖ ତାକୁ।
ସାର୍, ଇଏ ଯୋଉ ଆପଣ ଯୋଉ ଏଇନା ଫୋନ କଲେ, ମ୍ୟାଡ଼ାମ ଯୋଉ ଫୋନ କଲେ, ଇଏ କ'ଣ ଆପଣ କହିଲେ ମୋବାଇଲ?
ହଁ। ହଁ।
ତାକୁ ଓଡ଼ିଆରେ ସାର୍ କହିଦେଲେ।
Sir, can you say what is the Odia version of mobile?
Mobile.
Mobile sir, mobile.
Mobile, ହଁ।
ଶୂନ୍ୟବାସ, ଶୂନ୍ୟବାସ।
ହଁ, ଇଏ ସରକାର ଯୋଉ ଆଇନ ଆଣିନ୍ତି।
ତାପରେ ସାର୍ ଆପଣ କ'ଣ କହିଲେ, ଚାର୍ଜ କରିବା ପାଇଁ କି ଯୋଉ କହିଲେ ସେଇଟା ଚାର୍ଜ।
ହଁ, ତା ପଛପଟେ ଯୋଉ ଦିଆ ହୁଏନି, ସେଟା ଗେଞ୍ଜା ହେଇଥିବ ପଛପଟେ ଯୋଉ, ସେଇଟା ଚାର୍ଜ।
ସେଇଟା ବି ଓହୋ, ସେଇଟା ଚାର୍ଜ। ଓଡ଼ିଆର ସାର୍ କହିଲେ ହଁ
ତାର ଓଡ଼ିଆ ଆଉ କ'ଣ ହବ, ମୁଁ ଡିକ୍ସନାରୀ ଦେଖିବାକୁ ପଡ଼ିବ। ଭଲ
ଡିକ୍ସନାରୀ।
ସରକାର
ଅଭିଧାନ, ଅଭିଧାନ ସାର୍ କହିଲେ ଚଳନ୍ତା।
ଇଏ ବୁଝିଲୁ କେଳୁ, ଏଇ ଯୋଉ ସରକାର ଯୋଉ ଆଇନଟା ଆଣିନ୍ତି, ଆମକୁ ବି ଭାରି ଅକଳିଆ ହଉଛି। କେତେ ଓଡ଼ିଆ କଥା କେତେ ବାହାର କରିକି କହିବ କ'ଣ?
ଏଇ ଯୋଗୁ ତ କହୁଛି ପିଲାକୁ ସାର୍ ପୋଷ୍ଟିଂ ଦିଅନ୍ତୁ, ଅସୁବିଧା କଣ?
ନା। ଆଚ୍ଛା, ଇଏ ଗୋଟେ କାମ କର। ଆଚ୍ଛା ବାବା, ତମେ କହିଲ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
Sir. Sir, Odisha Chief Minister Honorable Naveen.
ଆରେ ସିଏ ଗଲେଣି, ଏ ତାଙ୍କ ବଦଳରେ ନୂଆ ଆସିଲେଣି। ସିଏ ଆଗରୁ ନବୀନ ଥିଲେ, ଏବେ ମୋହନ ଆଇଲେଣି।
Sir.
ସାର୍, ସେ ଚାକିରି କରିବାକୁ ଆସିଛି, ଆପଣ ତାକୁ ରାଜନୀତି ଫାଜନୀତି ବିଷୟରେ ପଚାରିବା ପିଲା।
ଓହୋ।
ଏଟା କଣ ଠିକ ହବ?
ଆରେ କେଳୁ, ତମେ ଏତେ ବର୍ଷ ହେଲା ଏଠି ଚାକିରି କଲଣି, ଏତେ ଏକ୍ସପିରିଏନ୍ସ ଲୋକ, ତମକୁ କ'ଣ ପୁଣି ଏଇ କଥା ବୁଝିବାକୁ ପଡ଼ିବ? ଆଜିକାଲି ଚାକିରି କରିବାକୁ ହେଲେ ରାଜନୀତି ଚର୍ଚ୍ଚା କରିବାକୁ ପଡ଼ିବ, ନେତାମାନଙ୍କର ଚାମଚାଗିରି କରିବାକୁ ପଡ଼ିବ, ନହେଲେ କ'ଣ ତମେ ଚାକିରି କରିପାରିବ? ଟିକେ ରହିଯା, ଟିକେ ରହିଯା, ପୁଣି ରିଟର୍ନ କଲ।
ମ୍ୟାଡ଼ାମ ଫୋନ
ହଁ, ମାଳତୀ, ହଁ, ଟୋକା ନାହିଁ, ଏରେ, ମୁଁ ପରା ତାକୁ କହିଲି, ସେ ଖେଳିକିରି ଆଇଲେ ବାପାଙ୍କୁ ତାଙ୍କ ସାଙ୍ଗରେ ପଠେଇବୁ ହସ୍ପିଟାଲ, ସେଠି ଯାଇକି ତା ବାପାଙ୍କର ବ୍ଲଡ ପ୍ରେସରଟା ଚେକ୍ କରିକିରି ଡାକ୍ତର ସାଙ୍ଗରେ ପରାମର୍ଶ କରିକି ମେଡ଼ିସିନ ନେଇକି ଆସିବେ ବୋଲି। ଆଁ, ପିଲାଟାକୁ ତ ତମେ ପୁରା କୋହଳ କରିଦେଇଛ। ଆଉ ତୁରନ୍ତ ପଠା ତାକୁ। ହଉ, ରଖୁଛି।
ସାର୍। ମ୍ୟାଡ଼ାମ ଯୋଉ ଫୋନ କରିଥିଲେ, ଆପଣ ଯୋଉ କଣ ମେଡିକାଲ।
ହଁ, ମେଡିକାଲ ମାନେ କ'ଣ? ମେଡିକାଲ ମାନେ ଡାକ୍ତରଖାନା ଆଉ।
ଡାକ୍ତରଖାନା କହିପାରିଥାନ୍ତେ। ତାପରେ କଣ କହିଲେ? Blood pressure.
Blood, ଆରେ ବ୍ଲଡ ମାନେ ତ ହଁ, ରକ୍ତଚାପ, ହଁ, ସେଇଟା ତ ଆଉ।
ରକ୍ତଚାପ ସାର୍।
ନାଇଁ, ହଁ, ମେଡିସିନ ମାନେ ତ ଔଷଧ, ଆଉ କଣ?
ତାପରେ ସାର୍ କହିଲେ ମେଡିସିନ। ଔଷଧ, ସେଇ କଥାକୁ ଆପଣ ସାର୍ ଓଡ଼ିଆରେ କହିଲେ।
ଆରେ ନାଇଁ, ସେ କଥା ହେଇଛି କ'ଣ କହିଲୁ, ବାପା ମୋର ଟିକେ ବୟସ୍କ ଲୋକ, ତାଙ୍କ ଦେହ ଏବେ ଏବେ ଖରାପ ହଉଛି। ମୁଁ ଘରେ ମାଳତୀକି କହିଦେଇକି ଆଇଥିଲି, ଟୋକା ଖେଳିକି ଆଇଲା ମାନେ ବାପାଙ୍କୁ ତା ସାଙ୍ଗରେ ପଠେଇଦବୁ, ସେ ହସ୍ପିଟାଲ ଯାଇକିରି ଟେଷ୍ଟ ଫେଷ୍ଟ କରିକିରି ବ୍ଲଡ ପ୍ରେସରଟା ଚେକ୍ କରିକିରି ମେଡିସିନଟା ଧରିକି ଆସିବ ବୋଲି। ସେଇ କଥାଟାକୁ ସେ ମୋତେ ବାରମ୍ବାର ଫୋନ କରି
ସେଇ ଯୋଗୁଁ ଯେ ସାର୍, ଆପଣ ଓଡ଼ିଆରେ ତାକୁ କ୍ଲିୟର କରିକି କହିବେ ନା ସାର୍। ତାପରେ ସାର୍, ଆପଣ କହୁଥିଲେ କଣ, ମ୍ୟାଡ଼ାମ କଣ କହୁଥିଲେ, ପୁଅ ଆସିକି କଣ ଗୋଟେ କିଣିଥାନ୍ତା କଣ କହୁଥିଲେ?
ଓଡ଼ିଆରେ- ହଁ ହେ, କହିପାରିନି ରେ, କହିପାରିନି, କହିପାରିନି। ହଁ, ମାଳତୀ, ଟିକେ ଡିଷ୍ଟର୍ବ କଲି। ଶୁଣ, ସେ ଟୋକା ମେଡ଼ିସିନ ଧରିକି ଆଇଲା ମାନେ ତାକୁ କହିବ ଅଫିସ ଠିକି ପଳେଇ ଆସିବ। ମୁଁ ସେ ସୁଦେଇକି କହିଥିଲି କମ୍ପ୍ୟୁଟରଟା ଆଣିକି ଦେଇଦେବ ଏଠି, ସେ ନେଇକି ପଳେଇବ। ହଁ, ମୋ ଗଲାବେଳକୁ ଲେଟ୍ ହେବ, ତମେ ତାକୁ ପଠେଇଦେବ। ହଉ।
Sir, can you please say me the Odia version of computer?
Sir, computer Odia sir, ସେଇ କଥା ପଚାରୁଛି ସିଏ।
ଆରେ କମ୍ପ୍ୟୁଟର ତ କମ୍ପ୍ୟୁଟର, କମ୍ପ୍ୟୁଟର ଓଡ଼ିଆ କ'ଣ, ଓଡ଼ିଆ କ'ଣ, ଓଡ଼ିଆ କ'ଣ? ସରକାର ବଡ଼ ଅସୁବିଧାରେ ପକେଇଲେ କମ୍ପ୍ୟୁଟର ଓଡ଼ିଆଟା।
ସାର୍, ସେଟା କଣ ଗୋଟେ ହେଲା ଗଣନ ଯନ୍ତ୍ର ନା କଣ ଏମିତି ଗୋଟେ କଣ ଥିଲା ମ, ଦେଖୁନାହାନ୍ତି ଆପଣ ସେଟା ଗୁଗୁଲ ସର୍ଚ୍ଚ କରିକି ଦେଖୁନାହାନ୍ତି।
କମ୍ପ୍ୟୁଟରରେ
ଏଟା ଶିଖିବାକୁ ପଡିବ ସାର୍।
କମ୍ପ୍ୟୁଟରଟା ହେଲା ପରା।
କମ୍ପ୍ୟୁଟର।
ହଁ, ରେ ହଁ ରେ, କମ୍ପ୍ୟୁଟର ହେଲା ସଂଗଣକ।
ବାସ୍, ଆପଣ ବର୍ତ୍ତମାନ ମ୍ୟାଡାମକୁ ଫୋନ କରିକି କୁହନ୍ତୁ, ପୁଅ ଆସିଲା ତା ପାଇଁ ଗୋଟେ ମୁଁ ସଂଗଳକ କିଣିକି ଦେବି।
ଏ ତେରିକା, ତୁ ବୁଝୁନଉ କେଳୁ। ତାକୁ ଯଦି ମୁଁ ଏଇନା ସଂଗଣକ କହିବି, ସିଏ ଟୋକାକୁ କହିବ ବାପା ତୋ ପାଇଁ ଶଗଡ଼ କିଣିକି ଥୋଇବି। କଣ ବୁଝିବ ଏଥିରେ କହିଲୁ? ସରକାର ଏମିତି ଆଇନ ଆଣିଛନ୍ତି, ମଣିଷ ବଡ ହଇରାଣ। ଆ ତେରିକା।
Sir, what is the meaning of Google in Odia?
ଏ ତେରିକା, ପୁଣି ଇଏ ମତେ ପଚାରିଲାଣି ଗୁଗୁଲର ଓଡ଼ିଆ କଣ ମୁଁ କହିବି? ଗୁଗୁଲ, ଶୁଣ, ସେଗୁଡ଼ା ଛାଡ଼, ତମେ ବନ୍ଦ କର। ତମେ ମୁଁ ଯାହା ପଚାରୁଛି କୁହ। ତମେ ଓଡ଼ିଆ ଅସ୍ମିତା ବିଷୟରେ କଣ ଜାଣିଛ କହିଲ?
Sir, Asmita is the elder sister of Sasmita. She is my ex-girlfriend also.
ଇଏ କିଏ କେଳୁ?
ଆଜ୍ଞା।
ଏ ସିଏ କଣ କହିଲା ତୁ
ନାଇଁ, ସେ କଣ କହିଲା, ସେ ଇଏ କଣ କହିଲା, ଗ୍ୟାଲ ଯୋଉ ଆମର ଅଣ୍ଡରଗ୍ରାଉଣ୍ଡ ରୁମଟା, ଯୋଉ ଗ୍ରାଉଣ୍ଡ ଫ୍ଲୋରଟା, ସେ ଗ୍ରାଉଣ୍ଡ ଫ୍ଲୋରଟା ଅସନା ପସନା ହେଇକି ପଡିଛି ତ, ସେଇ କଥା କହିଲ ଆଉ କଣ କହିଲ?
ଏ ଇଏ ବାବୁ।
ଆଜ୍ଞା ସାର୍।
ଏ ତୋ ଦ୍ୱାରା ଚାକିରି ହେଇପାରିବନି।
ସାର୍।
ଏରେ, ତୋର ବିଲକୁଲ ଦକ୍ଷତା ନାହିଁ।
ସାର୍।
ତୁ ଜାଣିଥିବୁ ଏବେ ଦକ୍ଷତା ବିକାଶ ମନ୍ତ୍ରୀ ଆମର ଏ ଓଡ଼ିଆ ଭାଷାକୁ ବହୁତ ଗୁରୁତ୍ୱ ଦେଇଛନ୍ତି।
ସାର୍। ସାର୍।
ତେଣୁ ତୋ ଦ୍ୱାରା ତ ସେସବୁ କାମ ହବନି। ତେଣୁ ତୁ ଅଯଥା କାହିଁ ଚାକିରି କରୁଥିବୁ, ପୁଣି କାହିଁ ଛଟେଇ ହଉଥିବୁ?
Sir, you mean I am not eligible for government service?
କେମିତି ହବ? ଆରେ ତୋ ପାଖରେ ତ ଦକ୍ଷତା ନାହିଁ।
Oh, no.
କେମିତି ତୁ ଚାକିରି କରିବୁ କହିଲୁ? ଅବଶ୍ୟ ଏଇଟା ତୋର ଦୋଷ ନୁହଁ, ଏଇଟା ତୋ ବାପାର ଦୋଷ।
ସାର୍, ମୋର କଣ ଦୋଷ?
ଆଁ?
ନା, ମୋର କଣଟା ଦୋଷ ସାର୍, ଆପଣ କହିଲେ?
ଆରେ ମୁଁ ତୋ ଦୋଷ କଥା କେତେବେଳେ କହିଲି କେଳୁ?
ଆଉ
ଏରେ ମୁଁ ତ କହିଲି ତା ବାପାର ଦୋଷ, ତୋ ଦୋଷ କଥା କେତେବେଳେ କହିଲି?
ତାର ଆଉ କଣ 6ଟା ନା 9ଟା ବାପା ଅଛନ୍ତି? ତାର ତ କଣ ଗୋଟିଏ ବୋଲି ବାପା। ଆଉ ସାର୍ ବାପା।
କେଳୁ, ତା ମାନେ ଇଏ ତମ ଟୋକା?
Yes sir.
ମୋ ପୁଅର ଚାକିରିଟା ସାର୍ ପକ୍କା।
ଆଉ କଣ, ମତେ ଭାବନି ଏତେ ବୋକା। ଆଗ ତମ ଟୋକାକୁ ଓଡ଼ିଆ ଶିଖା, ତାପରେ ଟୋକାକୁ କହିବ ମତେ କରିବ ଦେଖା।